ରାଜ୍ୟରେ ଇନ୍ଧନ ଗ୍ୟାସ୍ର ଅଭାବ ନାହିଁ। 5 କେଜି ସିଲିଣ୍ଡର ପାଇଁ ମଧ୍ୟ କଟକଣା ନାହିଁ। ଛାତ୍ରଛାତ୍ରୀ ଏବଂ ଶ୍ରମିକମାନେ I card ଦେଖାଇଲେ 5 କେଜି ସିଲିଣ୍ଡର ନେଇପାରିବେ ବା ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ସଚିବ। ଗତକାଲି 5 କେଜି ଗ୍ୟାସ୍ ଉପରେ କଟକଣା ନେଇ ମନ୍ତ୍ରୀ କହିବା ପରେ ଆଜି ଯୋଗାଣ ବିଭାଗ ପକ୍ଷରୁ ପ୍ରେସମିଟ୍ କରି ଏଭଳି ସ୍ପଷ୍ଟୀକରଣ ରଖାଯାଇଛି। ସେହିପରି ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ମହଜୁଦ ରହିଛି। ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଯୋଗାଣ ସଚିବ କହିଛନ୍ତି। ଗ୍ୟାସ୍ ପୁନଃ ବୁକିଂ ଲାଗି ସହରାଞ୍ଚଳରେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନ ରଖାଯାଇଛି। ଯିଏ ବେଆଇନ ସିଲିଣ୍ଡର ରଖୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଧାରଣ ଉପଭୋକ୍ତାଙ୍କ ଲାଗି କୌଣସି କଟକଣା ନାହିଁ। କଳାବଜାରୀ ରୋକିବାକୁ ଜୋରଦାର ଚଢ଼ାଉ କରାଯାଉଛି। 3105ଟି ଟାଙ୍କି ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଜବତ କରିଛି ବିଭାଗ। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଯୋଗାଣ ମଧ୍ୟ ସ୍ୱାଭାବିକ ସ୍ଥିତିକୁ ଫେରୁଛି ବୋଲି ଯୋଗାଣ ସଚିବ କହିଛନ୍ତି। ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ବିଭାଗର ନଜର ଅଛି। ଦରବୃଦ୍ଧି ନିୟନ୍ତ୍ରଣ ସହିତ କୃତ୍ରିମ ଅଭାବ ସ୍ଥିତି ଯେପରି ସୃଷ୍ଟି ନ ହୁଏ, ତା ଉପରେ ନଜର ମଧ୍ୟ ରଖାଯାଇଛି। ଏଲ୍ପିଜି ଠାରୁ ପିଏନ୍ଜି ଦର କମ୍ ରହିଛି, ତେଣୁ ସମସ୍ତେ ପିଏନ୍ଜି ବ୍ୟବହାର କଲେ ଭଲ। ପିଏନ୍ଜି କନେକ୍ସନ ଆବେଦନ କରି ନେଇପାରିବେ। ଦ୍ରୁତ ଗତିରେ ପିଏନ୍ଜି ସଂଯୋଗ ଆରମ୍ଭ କରାଯାଇଛି। ଯେଉଁମାନେ ପିଏନ୍ଜି ସଂଯୋଗ ନେଇଛନ୍ତି, ସେମାନେ ବ୍ୟବହାର କରିବାକୁ ଯୋଗାଣ ସଚିବ ପରାମର୍ଶ ମଧ୍ୟ ଦେଇଛନ୍ତି। ରାଜ୍ୟରେ ରନ୍ଧନ ଗ୍ୟାସର କୌଣସି ଅଭାବ ନାହିଁ।
5 କେଜି ସିଲିଣ୍ଡର ବିଷୟରେ ମୁଁ ଆପଣମାନଙ୍କୁ କ୍ଲାରିଫାଇ କରିବାକୁ ଚାହେଁ। ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନେ, ଯଥା IOCL ହୁଅନ୍ତୁ, BPCL ହୁଅନ୍ତୁ ବା HPCL ହୁଅନ୍ତୁ, ସେମାନେ ଡୋମେଷ୍ଟିକ୍ କନେକ୍ସନ୍ ବି ଦେଉଛନ୍ତି 5 କେଜି ସିଲିଣ୍ଡରର ଏବଂ ସେ 5 କେଜି ସିଲିଣ୍ଡରର ଯେଉଁ ଡୋମେଷ୍ଟିକ୍ କନେକ୍ସନ୍ ଦିଆଯାଉଛି, ସେଟାକୁ eKYC କରିକି ଦିଆଯାଉଛି ଏବଂ ବହୁତ ଲୋକଙ୍କ ପାଖରେ ସେ କନେକ୍ସନ୍ ଅଛି। ତା ପାଇଁ କୌଣସି କଟକଣା ନାହିଁ, ତା ପାଇଁ ମଧ୍ୟ କୌଣସି ଅଭାବ ନାହିଁ। ଯେଉଁମାନେ ଆମର ଶ୍ରମିକମାନେ ଅଛନ୍ତି ବା ପ୍ରବାସୀ ଶ୍ରମିକ ଅଛନ୍ତି ବା ଶ୍ରମିକମାନେ ଅଛନ୍ତି ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ସେମାନେ 5 କେଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ତା ପାଇଁ ମଧ୍ୟ ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ଆମର ଯେଉଁ ତିନିଟା ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ଦେବେ। ତା ପାଇଁ ମାତ୍ର ID proof ଦରକାର। ତା ପାଇଁ ଆଡ୍ରେସ୍ ପ୍ରୁଫ୍ ଦରକାର ନାହିଁ, ମାତ୍ର ID proof ଦରକାର। ID proof ନେଇକରି ସେଇଟା ମଧ୍ୟ ଦେଇହେବ। ତା ଉପରେ ମଧ୍ୟ କୌଣସି କଟକଣା ନାହିଁ।